ଆପଣମାନଙ୍କ ବିଶ୍ୱଜିତ ମହାନ୍ତି। ବର୍ତ୍ତମାନ ଆମେ ବାହାରିଲୁ, ଖାଇ ପିଇ ବାହାରିଲୁ। ବର୍ତ୍ତମାନ ଆମେ କାଳିଜାଇ ଯାଉଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଶୋଇଛନ୍ତି। ଦେଖିପାରୁଥିବେ, ଚାଲିଛୁ, ବସ୍ ଚାଲିଲାଣି। ବର୍ତ୍ତମାନ ଆମେ କାଳିଜାଇରେ ପହଞ୍ଚିବା ହେଇଗଲୁଣୁ, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ବର୍ତ୍ତମାନ ସବୁ ଖାଇ ପିଇ ଶୋଇଛନ୍ତି। ଚିଲିକା ପାଖରେ ପହଞ୍ଚିଗଲୁଣୁ। ଆଉ ବର୍ଷା ବି ଝିପି ହେଉଛି। ଆଉ ଦେଖିବୁ, ଖତରନାକ ଭିଉ ଦେଖିପାରୁଥିବେ କି।
ବଢିଆ ହେଇଛି ନା? ଖାଲି ଗାଧେଇବୁ, ଆଉ କିଛି ନାହିଁ। ଏବେ ଖାଲି ଗାଧେଇବ, ଆଉ କିଛି ନାହିଁ। ଖାଲି ଗାଧେଇବ।
ଦେଖିପାରୁଥିବେ।
ଖାଇବ ନା କଣ?
ବର୍ତ୍ତମାନ ଆସିକି କାଳିଜାଇରେ ପହଞ୍ଚି ସାରିଲୁଣୁ ଆଉ ବସ୍ ବି ରଖା ହେଇଯାଇଛି। ଆଉ ବର୍ତ୍ତମାନ ଆମେ ସବୁ ଯାଉଛୁ। ଆଉ ବର୍ତ୍ତମାନ ଚାଲିଲୁ, ଟିକେଟ୍ ହରିକା କାଟିବୁ। କାଟିଦେଇକି ବର୍ଷା ପାଗ, ବର୍ଷା ବି ହେଉଛି, ଦେଖିବା କ'ଣ ହେଉଛି, ଛାଡ଼ୁଛନ୍ତି କି ନାହିଁ। ଆଉ ବର୍ତ୍ତମାନ ବାପା ବି ଗଲେଣି ଟିକେଟ୍ କାଟିବାକୁ, ଦେଖିବା କ'ଣ ହେଉଛି। ଅଲରେଡ଼ି ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଭିତରକୁ, କାଳିଜାଇ ଭିତରକୁ ଯିବୁ। ଆଉ ବର୍ତ୍ତମାନ ବୋଟକୁ ଯାଉଛୁ ସବୁ। ଦେଖିପାରୁଥିବେ, ପତଳା କରି ସବୁ ଯାଉଛୁ। ଆଉ ଦେଖିବି ମେନ୍ ସିଙ୍ଗର ଆମର ଅରିଜିତ ସିଂ। ଚାଲିଲୁ ବର୍ତ୍ତମାନ। ବର୍ତ୍ତମାନ ବୋଟରେ ତେଲ ପଡ଼ିବା ଆରମ୍ଭ ହେଉଛି।
ମାଛ ଖାଇବା।
ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ସବୁ ବସି ସାରିଲୁଣୁ। ସବୁ ବସିଯାଇଛୁ। ସେପଟେ ବୋଟରେ ସବୁ ବସିଯାଇଛନ୍ତି। ପ୍ରଫୁଲ୍ଲ ଭାଇ, ଏ ହାଇ କରିଦିଅ।
ହାଏ କରିଦିଅ, ହାଏ କରିଦିଅ, ହାଏ। ଭିଡ଼ିଓ ହଉଛି।
ସବୁ ମିଶିକି ଯାଉଛୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଷ୍ଟାର୍ଟ ହବ, ଦେଖିପାରୁଥିବେ।
14 ଦେଲ।
ଏରେ ପଛ। ବର୍ତ୍ତମାନ ଦେଖିପାରୁଥିବେ, ଚାଲିଲୁ ଆମେ ଡଙ୍ଗାରେ ଏବେ କାଳିଜାଇ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଲରେଡ଼ି ଆଗରେ ପଳେଇ ଆଇଛୁ ଆଉ ସିଏ ଦେଖିପାରୁଥିବେ ଆଉଛନ୍ତି। ଦେଖିପାରୁଥିବେ। ଆଉ ଲୋକ ସବୁ ଚାଲିଛନ୍ତି। ଦେଖିପାରୁଥିବେ, ବହୁତ ଦିନ ମାନେ ଇଚ୍ଛା ହେଇଥିଲା କାଳିଜାଇ ଆସିବାକୁ ଆଉ ଡଙ୍ଗାରେ ଆସିବାକୁ, ଆଉ ସେଇଟା ଆଜି ପୂରଣ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ପଳେଇ ଆଇଛି, ଦେଖିପାରୁଥିବେ।
ଭାଇ, ଡଙ୍ଗା ପୁରା ଦୋହଲୁଛି ରେ ଭାଇ। ପାରୁଥିବେ ଆଉ ପକ୍ଷୀମାନେ ଦେଖିପାରୁଥିବେ ଆସିକି କେମିତି ଚଢ଼େଇ ଗୁରା ଖାଉଛନ୍ତି। ବର୍ତ୍ତମାନ ଚଢ଼େଇ ମାନେ ଆଇଲେଣି ଆଉ ଖାଇବେ। ଦେଖିପାରୁଥିବେ, ବହୁତ ଭିଡ଼ ଆସିଲେଣି। ଦେଖିପାରୁଥିବେ ଚଢ଼େଇ ମାନେ କେମିତି ଆସୁଛନ୍ତି ଖାଇବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଲରେଡ଼ି ଅଧା ବାଟ ହେଇଗଲୁଣୁ ଆଉ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ପାଗ ଖରାପ ଯୋଗୁଁ ଢେଉ ପ୍ରବଳ ଜୋର ହେଉଛି ଆଉ ପବନ ବି ଜୋର ହେଉଛି। ପବନ ଏତେ ନାହିଁ, ଢେଉଟା ଜୋର ହେଉଛି। ବର୍ଷା ହେଉଛି ସେଥିପାଇଁ। ଦେଖିପାରୁଥିବେ। ବାପା ବଇଛନ୍ତି ସେଠି। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ଦିଆହେଉଛି ଖାଇବାକୁ। ଦେଖିପାରୁଥିବେ, ବହୁତ ଧୀରେ ଧୀରେ ଅଧିକ ଅଧିକ ପକ୍ଷୀ ପଳେଇଲେଣି। ଭାଇ, ଭିଉଟା ମାନେ ଅଲଗା ପ୍ରକାର ପୁରା। ପବନ ଯୋଉ ଭାଇ ପୁରା ମାନେ ଡଙ୍ଗା ପୁରା ପ୍ରବଳ ମାନେ ଦୋହଲୁଛି ପୁରା। ଦେଖିପାରୁଥିବେ ଡଙ୍ଗା କେତେବେଳ ମାନେ ଇଏ କରୁଛି, ଡଙ୍ଗା ମାନେ କେତେବେଳ ଦୋହଲୁଛି। ଠାକୁର ସ୍ନାନ ପଳେଇଲାଣି। ବର୍ତ୍ତମାନ ଦେଖିପାରୁଥିବେ ଅନ୍ଧାର ମାନେ କଣ ସଞ୍ଜ ହେଇଗଲାଣି ଆଉ କେତେର ଡଙ୍ଗା ମାନେ ଦୋହଲୁଛି ଦେଖିପାରୁଥିବେ। ପବନ ପ୍ରବଳ ହେଉଛି, ସେଥିପାଇଁ ପ୍ରବଳ ଡଙ୍ଗା ଦୋହଲୁଛି। ଆଉ ସେଠି ବି ଦେଖିପାରୁଥିବେ ଅଲରେଡ଼ି ଆମେ କାଳିଜାଇ ପାଖରେ ପହଞ୍ଚି ସାରିଲୁଣୁ। ଆଉ ମାନେ ଅଳ୍ପ ବାଟ, ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବୁ। ଦେଖିପାରୁଥିବେ, ଏ ଯେଉଁ ଟିପଟା ଦେଖାହେଉଛି, ସେଇଠି କାଳିଜାଇ ଠାକୁରାଣୀ ଅଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପ୍ରବଳ ଡଙ୍ଗା ଦୋହଲୁଛି, ବ୍ଲଗ୍ କରି ହେଉନି। ବର୍ତ୍ତମାନ ମୁଁ ସେଠି ପହଞ୍ଚିଲା ପରେ ବ୍ଲଗ୍ କରିବି। ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ମନ୍ଦିର ପାଖରେ ହିଁ ଅଛୁ। ଆଉ ସେଠି ସବୁ ଇଏ କରୁଛନ୍ତି, ମାନେ ଅନ୍ଧାର ହେଇଗଲାଣି, ଅନ୍ଧାର ହେଲାଣି। ଆଉ ପବନ ହେଉଛି, ଧୀରେ ଧୀରେ ବର୍ଷା ବି ହେଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଲାଇଟ୍ ଏଠି ଆସିଲା, ମାନେ ଲାଇଟ୍ ବ୍ୟବସ୍ଥା ନାହିଁ, ଯାହା ସୋଲାର ଲାଇଟ୍ ଦେଖିପାରୁଥିବେ। ଅଲରେଡ଼ି ଆମେ ଠାକୁରଙ୍କ ପାଖରେ ଇଚ୍ଛା ଥିଲା ଗୋଟା, ଅଲରେଡ଼ି ପହଞ୍ଚି ସାରିଲୁଣୁ। ଆଉ ବର୍ତ୍ତମାନ ବି ଆମେ ପୂଜାରୀରେ ଦର୍ଶନ କରିସାରିଲୁଣୁ। ବର୍ତ୍ତମାନ ଆମେ ବାହାରିଲୁ, ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣୁ। ଆଉ ଦେଖିପାରୁଥିବେ ତ, ଆଉ ଯାଉଛି ବି ଏବେ ବର୍ତ୍ତମାନ। ଆଉ ଇଏ ବି ଆସିକି ବର୍ତ୍ତମାନ
ଏଇ ଦେଖ, ଆମ ଡଙ୍ଗା ଆସି ପହଞ୍ଚିଲା।
कैसा लगा मेरा मजाक?
ଆଉ ଟିକେ ବୋଉ ଘରିଆ ବି, ବୋଉ ଘରିଆ ବି ଅଛନ୍ତି। ଚାଲିଲୁ ବର୍ତ୍ତମାନ।
ଇଏ ହେଲୁ ଆମେ କହୁନୁ ଆମେ କିଏ?
ଜ୍ୟାକେଟ୍ ଦେଖିପାରୁଥିବେ କେତେ। ବର୍ତ୍ତମାନ ବୋଉ ଲିସା ଅଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ। ବର୍ତ୍ତମାନ ଆମେ ପୁରୀ ପଳେଇବୁ। ପୁରୀ ଗଲା ପରେ ହୋଟେଲରେ ଗଲା ପରେ ତାପରେ ବ୍ଲଗ୍ ଆରମ୍ଭ କରିବି।